ବାପା ଅଫିସ ଗଲାବେଳେ ନା ତାର ହେଉଛି ଏଇଟା ନୀତିଦିନିଆ କାମ। ଘର ଭିତରେ ବାଇ ବାଇ କରିବ, ତାପରେ ସେଠି ଯାଇକି handshake, fist bump, dance, hug ସବୁ କରିକି ଆସିବ ବାବାକୁ ବାଇ କରିକି। ଉପରଓଳି 4:30 5ଟା ପାଖାପାଖି ମୁଁ ମୋର ଟିକେ ଏକ୍ସରସାଇଜ କରୁଛି। ପୁଅକୁ ଟିକେ ଟିଭି ଲଗେଇ ଦେଇଛି, ସେ ଟିଭି ଦେଖୁଛି, ନହେଲେ ମୋତେ ଜମା ଏକ୍ସରସାଇଜ କରିବାକୁ ଦବନି। ପ୍ରାୟ 2 ମାସ ପାଖାପାଖି ହେଇଯିବ ଏଇ ଯେଉଁ କଲିକତାରୁ ଆସିବା, ଘର ସଜଡ଼ା ସଜଡ଼ି ଏଇ ଭିତରେ ମୁଁ ଏକ୍ସରସାଇଜ କରିବା ପୁରା ଛାଡ଼ି ଦେଇଥିଲି। ଏବେ ପୁଣି 3-4 ଦିନ ହେବ ଷ୍ଟାର୍ଟ କରିଛି। ଏକ୍ସରସାଇଜ କଲେ ଟିକେ ଦେହ ଭଲ ଲାଗେ, ନ କଲେ ମୋତେ ଥଣ୍ଡା ଫଣ୍ଡା ମୋର ବହୁତ ଜୋରସେ ବଢ଼ିଯାଏ। ସେଥିପାଇଁ କି ଚେଷ୍ଟା କରେ ସବୁଦିନ ଆପାତତଃ ଅଧଘଣ୍ଟା 45 ମିନିଟ୍ ଟିକେ ଏକ୍ସରସାଇଜ କରିବି। ନିଜ ଦେହକୁ ଆଗେ ଠିକ୍ ରଖିବା କଥା। ନିଜ ଦେହ ଠିକ୍ ରହିଲେ ସିନା ଅନ୍ୟମାନଙ୍କ କଥା ବୁଝିବି। ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ରାତିରେ ଶୋଇବାକୁ ଯାଇକି ମୁଣ୍ଡ ପାଖରେ ଝରକାକୁ ଅନେଇଲା ବେଳକୁ ଜହ୍ନ ଦେଖାଯାଉଛି। ଆଉ ଜହ୍ନକୁ ଦେଖିକି ମୋର ଗୋଟେ ଗୀତ ମନେ ପଡ଼ିଲା,
ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ସେ ଟାଇମ୍ରେ ପୁରୁଣା ଗୀତ ଗୁଡ଼ା ବହୁତ ସୁନ୍ଦର ଲାଗେ।